ଜୁହାର, ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଇଗଲା 3 ନମ୍ବର ଦିନ ମୋର୍ ଧାନ ଦୁଆ। ତ ଆଜ୍ ଫେର୍ କିଏ କିଏ ଯିବେ ମୋର୍ ସାଙ୍ଗେ, ମୁଇଁ ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଜଣାବେ। ଆଉ ଯେ ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ ତ ଦେଖିଲେ ମୁଇଁ ନନୀକେ କେନେ ଛାଡ଼ଲି ଯେ ତାର୍ ତ୍ରିଷା ମା ସାଙ୍ଗେ ସେ ଯିବା ଅଙ୍ଗନବାଡ଼ି। ଆଉ ସେ ସବୁଦିନ ଯାଉଛେ ଆଉ ସ୍କୁଲ ଛୁଟି ହେଲା ପରେ ଯାଇ ଆସୁଛେ। ଆସିଲା ପରେ ତାର୍ ବାପାମାନଙ୍କର ସାଙ୍ଗେ ହେନେ ଖେଲୁଥିସି, ଯେନେକି ଆମର୍ ଘର୍ ବନା ହଉଛେ। ଆଉ ମୁଇଁ ଆସିଲେ ତାକେ ଫେର୍ ଗଧା ବୁଡ଼ା କରିକିରି ମୁଇଁ ଫେର୍ ଗଧା ବୁଡ଼ା କର୍ସି। ତ ଆଜି ଫେର୍ ମୁଇଁ ତାକେ ହେନେ ଛାଡ଼ିଦେଲି ଆଉ ଏବେ ମୁଇଁ ଯିବି। ଦେଖୁଁ ଆଜ୍ କିଏ କିଏ ମୋର୍ ସାଙ୍ଗେ ଯାଉଛନ୍। କାଲି ତ ଯାଇଥିଲେ ବଡ଼ କାକି, ଫାଷ୍ଟ ଦିନ ଯାଇଥିଲେ ଗୋଟେ ଅଲଗା କାକିରେ। ତ ଆଜି କିଏ କିଏ ଯିବେ ସେଟା ଫେର୍ ମୁଇଁ ଆପଣମାନଙ୍କୁ ଦେଖାବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ତ ମୁଇଁ ମୋର୍ ଧରଲି ମୋର୍ ଅସ୍ତ୍ର, ମୋର୍ ପାଏନ୍ ବୋତଲ ଆଉ ମୋର୍ ସାର୍ଟ ଏନେ ରଖିଦେଇଛେଁ, ଯେନ୍ଟାକି ମୁଇଁ ପିନ୍ଧସି ଧାନ୍ ଦାଇଲା ବେଲେ। ବାହାରେ ଟିକେ ଖରାନେ ଦେଇ ଦେଇଥିଲି। ତ ଏବେ ଯିମା। ବାହାରିଥିସି ସେ ଯେନ୍ ପହିଲା ଯେନ୍ ଦିନ ଯାଇଥିଲେ ସେ କାକି ଯଦି ଆସିବେ ବେଲେ ତାଙ୍କର୍ ସାଙ୍ଗେ ଯିବି, ନହେଲେ ଏକଲା ଯିବି।
ତ ଇ ଭିଡ଼ିଓଟା ହଉଛେ ମୋର୍ 3 ନମ୍ବର ଦିନର ଭିଡ଼ିଓ। ଆଉ 2 ନମ୍ବର ଦିନର ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନି ପାରଲି। କାଁ ହେଲା ଯେ ବେଲେ ମାନେ ମୁଇଁ ଏକ୍ସପୋର୍ଟ ନି କରିଥେଇନ ଆଉ ମାହିର ବାପା ଡିଲିଟ୍ କରିଦେଇଛନ୍ ନ ଭିଡ଼ିଓକେ। ଏବେ ଜଷ୍ଟ ଦେଖିଲା ବେଲକେ ନିନ। ତ ମୁଇଁ 3 ନମ୍ବର ଦିନର ଭିଡ଼ିଓଟା ଦେଇ ଦଉଛେଁ। ତ ଏଇଟା ଦେଖୁନ୍, ଯେନ୍ କାକି ପହିଲା ଦିନ ଯାଇଥିଲେ ସେ ଆଜ୍ ବାହାରିଲେ। ଆଉ 2 ନମ୍ବର ଦିନ ସେ କହିଲେ ଯେ ମତେ ମାନେ ଭଲ୍ ନି ଲାଗ୍ବାର୍ କହିଲେ ଆଉ ସେ ନି ବାହାରି। ଆଉ 2 ନମ୍ବର ଦିନ ବାହାରିଥିଲେ ଆମର୍ ଘରର୍ କାକି ବଡ଼ଟା। ହେଲେ ତାଙ୍କର୍ ଆଜି ଧାନ୍ ଦାଏବେ ମେସିନ୍ରେ ବେଲେ ସେ କହିଲେ ଯେ ଆଜି ନି ଯାଏ, ସରି, ଆଜି ଦାଇକେ ନି ଯାଏ, କାଲି ଯିବି କହିକିରି କହିଲେ ବେଲେ ହଁ କହିଲି। ଆଉ ମୁଇଁ ଆସିଲି ଇ କାକି ଘର୍ ପାଖେ, ହେଲେ ସେ ବି ବାହାରିଥିଲେ। ହେଲେ ଦୁଇ ଶାଶ୍ ବୋହୂ ଏଇଟା ଆସୁଛୁଁ। ଦେଖିପାରୁଥିବେ ରାସ୍ତାଘାଟ କେନ୍ ପ୍ରକାର ହେଇଛେ, କେନେ ନୂଆ ନୂଆ ବ୍ରିଜ୍ ମାନେ ଫେର୍ ଅଛେ। ତ ଏଇଟା ଜମି ଆଡ଼କେ ଆସିଲା ବେଲେ ପୁରା ବାଟେ ପୁରା ଏତେ ଝୁଣକେଲ୍ ହେଇଯାଇଛେ ଯେ ନା ସେଟା ସମସ୍ତେ ଚାଲି ଯାଉଛନ୍, ବାକି କେହି ସେଟାକେ ଆଉ ସଫା ନି କରିଦେବାର୍। ବେଲେ ଏଇଟା କାକି କହିଲେ, ଆମେ ନ ତ ଯାଉଛୁଁ ଗୋ, ଏଇଟା ଟିକେ ଦାଇ ଦଉଁ ତ ସଫା ହେଇଯିବା କହିଲେ। ହଁ କହିଲି। ଆଉ ସେଟା ସେ ନ ଦାଇଲେ, ମୁଇଁ ଖାଲି ଟିକେ ଭଙ୍ଗେଇ ଭୁଙ୍ଗା ଦେଲି ହାତେ। ଆଉ ଏଇଟା ଫେର୍ ଆଗ୍କେ ବଢ଼୍ଲୁ ଆମେ। ଦେଖିପାରୁଥିବେ ଧାନ୍ ଗଛ୍ ମାନେ କେନ୍ତା ପୁରା ଝୁଇଣ୍ ହେଇଯାଇଛେ ପୁରା, ଆଉ ଗୋଡ଼ ବି ପାଦ୍ ପକେଇ ନି ପାରବାର୍। ଏଖେନ୍ ଯେତେବେଲେ ମୁଇଁ ଭଏସ୍ ଦଉଛେଁ ନା, ମୋର୍ ମା ଫୋନ୍ଟା ଧରିଛେ, ଆମର୍ ମାହି, ମୁଇଁ ଧରବି ମୁଇଁ ଧରବି କହେଲା, ଆଉ ଏଇଟା ଧରିଛେ। ତ ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁ ଆମର୍ ଜମିକେ। ରଖ ବାପା ରହ। ଆମର୍ ଜମି ପହଞ୍ଚି ଗଲୁ। ଦେଖିପାରୁଥିବେ କେନ୍ତା ଧାତୁଙ୍ଗ ଗଛ ହେଇଛେ। ଧାତୁଙ୍ଗ ବୋଲସନ୍ କି କାଁଟା ବୋଲସନ୍ ଯେ ଏଇଟା। ପୁରା ବହୁତ ଲଟା, ବହୁତ ଲଟା ହେଇଥିଲା। ମାନେ ଭିତରେ ତ ହଉ, ଚୁପ୍ ରହ ଟିକେ। ଜମି ଭିତରେ ଖାଲି ହେ ପାଏନ୍ ଧାତୁଙ୍ଗ ଗଛଟା ହେଇଥିଲା, କିନ୍ତୁ ବାହାରଟା ଯେନ୍ ତରା ତରା ଏତେ ଲଟା, ଏତେ ଲଟା, ଏଥିରେ ନ ଆମକେ ପୁରା 11:30 କରିଦେଲା। ଧାନ୍ଟା ଦାଇବାର୍କେ ବହୁତ ଲେଟ୍ କଲା। ଏନେକା ଆମକେ ବହୁତ ଲେଟ୍ ଲାଗଲା। ତାର୍ ପରେ ଆମେ ଦାଇ ସାରିଲୁ ଆଉ ଗୋଟେ ଡୁଲିକେ ଗଲୁ। ପୁରା ଏତେ ଲେଟ୍ ହେଲା ଯେ କହନି, ପୁରା ଥକ୍ ମତେ ତ ନିସତ୍ ଲାଗିଥିଲା ନ ସେ ଲଟା ଦେଖିକିରି, ବାକି କଲୁ। ଆଉ ଗୋଟେ ଡୁଲିକେ ଗଲୁ, ସେଠାନେ ଦାଇ ସାରିଲା ପରେ ଏଇଟା ଆମେ ଘରକେ ରିଟର୍ନ ପଲେଇ ଆଉଛୁଁ। ଆମେ ହେ ସାର୍ଟ ନେ ନା ମୁଇଁ ଗୋବି ଶାଗ୍ ଆନୁଛେଁ କି ମୁଡ଼ି ଶାଗ୍ କହେସନ୍ ଯେ, ମୁଡ଼ି ଶାଗ୍ ଏ, ମୁଡ଼ି ଶାଗ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ନିହାତି ଜଣାବେ। ମୁଇଁ ରହୁଛେଁ, ଜୟ ମା।